ଖବରକୁ ଆସିବା, ଆଜି ଟି-ଟ୍ବେଣ୍ଟି ବିଶ୍ବକପ୍‌ର ଦ୍ବିତୀୟ ସେମିଫାଇନାଲ ଆଡିଲେଡ୍‌ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ମୁକାବିଲା। ପାକିସ୍ତାନ ଫାଇନାଲକୁ ଯିବା ପରେ ଭାରତ ଉପରେ ଏବେ ଚାପ ଅଧିକ। ଏଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ମ୍ୟାଚ୍ରେ ନଜରରେ ରହିବେ ଅଧିନାୟକ ରୋହିତ ଶର୍ମା। ଏପର୍ଯ୍ୟନ୍ତ ରୋହିତଙ୍କ ବ୍ୟାଟ୍ରୁ ସେଭଳି ରନ୍ ବାହାରିନି। ତେଣୁ ହିଟ୍ ମ୍ୟାନ୍ ସେମିରେ ଭଲ ସ୍କୋର କରି ଟିମ୍କୁ ଫାଇନାଲରେ ପହଞ୍ଚାଇବେ ବୋଲି ସମସ୍ତେ ଆଶା କରିଛନ୍ତି। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପୁରା ବ୍ୟାଟିଂ ଲାଇନ୍ ନିର୍ଭର କରିବ। ହାର୍ଦ୍ଦିକ ପାଣ୍ଡ୍ୟା ବି ନଜରରେ ରହିବେ। ବୋଲିଂରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ମହମ୍ମଦ ସାମି ମୁଖ୍ୟ ଭୂମିକା ଗ୍ରହଣ କରିବେ। ସେପଟେ ଇଂଲଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଅଧିନାୟକ ଜୋସ୍ ବଟଲର ଫର୍ମରେ ଥିବାବେଳେ ଆଲେକ୍ସ ହେଲ୍ସ, ମଲାନ, ବେନ୍ ଷ୍ଟୋକ୍ସଙ୍କ ପ୍ରଦର୍ଶନ ତାଙ୍କର ମଧ୍ୟ ବେଶ୍ ଭଲ ରହିଛି। ଏଣୁ ଆଜିର ଏହି ମ୍ୟାଚ୍ କାଣ୍ଟେକି ଟକ୍କର ହେବା ନିଶ୍ଚିତ। ଟି-ଟ୍ବେଣ୍ଟି ବିଶ୍ବକପ୍‌ରେ ଇଂଲଣ୍ଡଠାରୁ ଭାରତର ପଲ୍ଲା ଭାରି ରହିଛି। ଉଭୟ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ ଦୁଇଟିରେ ଏବଂ ଇଂଲଣ୍ଡ ଗୋଟିଏରେ ବିଜୟୀ ହୋଇଛି। ସେପଟେ ଆଜି ଭାରତ ମ୍ୟାଚ୍ ଜିତିଲେ ଇତିହାସର ପୁନରାବୃତ୍ତି ହେବ। 2007 ଭଳି ଏଥର ବି ଟି-ଟ୍ବେଣ୍ଟି ବିଶ୍ବକପ୍‌ରେ ହୋଇପାରେ ଭାରତ ପାକିସ୍ତାନ ଟାଇଟଲ ଲଢ଼େଇ। ପ୍ରଥମ ସେମିଫାଇନାଲରେ ପାକିସ୍ତାନ ବିଜୟ ହେବା ପରେ ଏବେ ଭାରତ ଇଂଲଣ୍ଡ ସେମିଫାଇନାଲ ଉପରେ ସମସ୍ତଙ୍କ ନଜର। ଯଦି ଭାରତ ଜିତେ, ତାହେଲେ ଟି-ଟ୍ବେଣ୍ଟି ବିଶ୍ବକପ୍‌ର ପ୍ରଥମ ସଂସ୍କରଣ ଭଳି ଏଥର ବି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗ୍ରାଣ୍ଡ ଫିନାଲେରେ ଭେଟାଭେଟି ହେବେ। ଏଥର ବିଶ୍ୱକପ୍‌ରେ ସବୁଠୁ ବିଗ୍।